ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଯେ ନବ ଦାସଙ୍କୁ ତ ହତ୍ୟା କରାଯାଇଛି, କିନ୍ତୁ କାହିଁକି ହତ୍ୟା କରାଗଲା, ମୋଟିଭ୍ କ'ଣ ଥିଲା, ଜଣେ ଏଏସ୍ଆଇ କାହିଁକି ନବ ଦାସଙ୍କୁ ଗୁଳି କରି ହତ୍ୟା କରିବ, ତା ପୁଣି ଗୋଟେ ସ୍ପଷ୍ଟ ଦିବାଲୋକରେ, ଯାହାକୁ ନେଇକି କି ବର୍ତ୍ତମାନ ସୁଦ୍ଧା ସନ୍ଦେହ ଉଠିବା ସ୍ୱାଭାବିକ କଥା। ୟାରି ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ପାଖାପାଖି ଦୀର୍ଘ ଦିନ ହେବ ଝାରସୁଗୁଡ଼ାରେ ଡେରା ପକାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସତ ଉନ୍ମୋଚନ ହେବା ବାକି ରହିଛି। ୟାରି ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ଉପରେ ଆସ୍ଥା ରହିଛି ଏବଂ ଭରସା ରହିଛି। ନିଶ୍ଚିତ ଭାବରେ ଅଭିଯୁକ୍ତ ଜଣକୁ ରିମାଣ୍ଡରେ ଆଣି ପଚରା ଉଚରା କରାଯାଉଛି ଏବଂ ସତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ପୁରା ଓଡ଼ିଶା ଜାଣିବା ପାଇଁ ଚାହୁଁଛନ୍ତି ଯେ କାହିଁକି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଜଣେ ହେଭିୱେଟ୍ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଗଲା। ତେବେ ବଡ଼ କଥା ହେଉଛି ଯେ ବିଭିନ୍ନ ସମୟରେ ଯେତେବେଳେ ତାକୁ ରିମାଣ୍ଡରେ ଆଣି ପଚରା ଉଚରା କରାଯାଉଛି, ଅଫିସରମାନେ ତାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି, ସେହି ସମୟରେ ତଦନ୍ତର ଦିଗହରା କରିବା ପାଇଁ ହେଉ କିମ୍ବା ନିଜ କଥାକୁ ବଞ୍ଚାଇବା ପାଇଁ ହେଉ ବା ତା ପଛରେ ଥିବା ହେଭିୱେଟ୍ ବା ବ୍ୟକ୍ତି ସେଭଳି କିଛି ଲୋକଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ହେଉ, ବିଭିନ୍ନ ପ୍ରକାରର କଥା କହିକି କ୍ରାଇମବ୍ରାଞ୍ଚ ଦିଗକୁ ତଦନ୍ତକୁ ଦିଗହରା କରୁଛି ବୋଲି ଗୋପାଳ କୁହାଯାଇପାରିବ। ଯେତେବେଳେ ଅଧିକ ଅଧିକ ପଚରା ହେଉଛି, ସେତିକି ନୂଆ ନୂଆ ତଥ୍ୟ ଖୋଲିବାରେ ଲାଗିଛି ଏବଂ ସେତିକି ବିଭ୍ରାନ୍ତ ମଧ୍ୟ କରିବାରେ ଲାଗିଛି ଗୋପାଳ। ଗୋପାଳର ଗୋଟେ ବଡ଼ କଥା ହେଉଛି, ପ୍ରଥମ ସମୟରୁ ଗୋଟେ ଜିନିଷ ସେ କହୁଥିଲା ଯେ ସିଧାସଳଖ ତାଙ୍କୁ ସେ ମୁଣ୍ଡକୁ ଗୁଳି ମାରିବା ପାଇଁ ଚାହୁଁଥିଲା। ଯେତେବେଳେ ମନ୍ତ୍ରୀ ଉଠିଗଲେ, ତାଙ୍କ ଛାତିରେ ଗୁଳି ବାଜିଲା। ଏବେ ନିଜର ବୟାନ ଚେଞ୍ଜ କରୁଛି ଏବଂ କହୁଛି ଯେ ପୂର୍ବରୁ ମଧ୍ୟ ତାଙ୍କୁ ଗୁଳି ମାରିବା ପାଇଁ ସେ ବିଭିନ୍ନ ସମୟରେ ରେକି କରୁଥିଲା। ବହୁତ ଗୁଡ଼ିଏ ଫଟୋଗ୍ରାଫ୍ସ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଇଛି ଗୋପାଳ ବିଭିନ୍ନ ସମୟରେ ମନ୍ତ୍ରୀଙ୍କ ପାଖରେ ରହୁଥିଲା ଏବଂ ହଠାତ୍ 29 ତାରିଖ ଦିନ ନିଜ ପ୍ରୋଟୋକଲରୁ ବାହାରି, ଯିଏକି ଟ୍ରାଫିକ୍ ଆରେଞ୍ଜମେଣ୍ଟ ଡ୍ୟୁଟିରେ ଥିଲା, ହଠାତ୍ ନିଜ ପ୍ରୋଟୋକଲରୁ ବାହାରିକି ଗୁଳି କରି ହତ୍ୟା କଲା। ତେବେ ସେହି ସମୟରେ ବର୍ତ୍ତମାନ ତାର ବୟାନ ହେଉଛି ଏଇଆ, କ୍ରାଇମବ୍ରାଞ୍ଚ ଆଗରେ ଯେଉଁ ବୟାନ ସେ ରଖିଛି ଯେ ଯେତେବେଳେ ସେ ମନ୍ତ୍ରୀଙ୍କୁ ଦେଖୁଥିଲା, ତାକୁ ଭାରି ଚିଡ଼ଚିଡ଼ ଲାଗୁଥିଲା ଏବଂ ସେ ଚାହୁଁଥିଲା ଯଦି ମନ୍ତ୍ରୀଙ୍କୁ ସେ ରାସ୍ତାରୁ ସଫା କରିଦେବ, ପୁରା ଡିଷ୍ଟ୍ରିକ୍ଟ ଯିଏ ରହିଛି ଶାନ୍ତିରେ ରହିବ ଏବଂ ମନ୍ତ୍ରୀ ନବ ଦାସଙ୍କ ଯୋଗୁଁ ସେ ଅଞ୍ଚଳଟି ଭଲରେ ରହିପାରୁନାହିଁ, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଏବଂ ତା ମୁଣ୍ଡରେ ଗୋଟିଏ କଥା ପଶିଥିଲା ଯେ ମନ୍ତ୍ରୀଙ୍କୁ ସେ କେତେ ଶୀଘ୍ର ହତ୍ୟା କରିବ ଏବଂ ଆଖପାଖ ଅଞ୍ଚଳ ଶାନ୍ତିରେ ରହିବ। ତେବେ ଗୋପାଳ ଏଇ ଯେଉଁ ଥିଓରି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚକୁ ଶୁଣାଉଛି, ଏହା ଗୋଟେ ଗପ ନୁହେଁ ତ? ବା କ୍ରାଇମବ୍ରାଞ୍ଚକୁ ଯେଉଁ ତଥ୍ୟ ସେ ଦେଉଛି, ଯେଉଁ କଥା ସେ କହୁଛି, ତାର ସତ୍ୟତା କେତେ ରହିଛି ଏବଂ କାହିଁକି ଏସବୁ କଥା କହୁଛି? କାହିଁକି ନା ଗୋପାଳ ଯେହେତୁ ଜଣେ ଏଏସ୍ଆଇ ଅଛି, ବିଭିନ୍ନ ସମୟରେ ବରିଷ୍ଠ ଅଧିକାରୀଙ୍କ ସହିତ ସେ ମିଳାମିଶା କରିଛି ଏବଂ ଇନଭେଷ୍ଟିଗେସନର ଦିଗ କ'ଣ ସେ ଜାଣିଛି, କେମିତି ଇଣ୍ଟରୋଗେସନ କରାଯାଏ ତାହା ମଧ୍ୟ ସେ ଜାଣିଛି। ତ ବର୍ତ୍ତମାନ ସୁଦ୍ଧା ସେ ଯେଉଁ ତଥ୍ୟ ଦେଉଛି, ସେ ତଦନ୍ତକୁ ଦିଗହରା କରିବା ପାଇଁ ଦେଉନି ତ ଏବଂ ମିଛ କହିକି ପୁରା ଘଟଣାକୁ ଚପାଇବା ପାଇଁ ଉଦ୍ୟମ କରୁନି ତ? ଯେ ମୋଟିଭ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, କିନ୍ତୁ ଗୋପାଳକୁ ଜଣାଅଛି କେଉଁ ସମୟରେ କେଉଁ ତଥ୍ୟ ସେ କ୍ରାଇମବ୍ରାଞ୍ଚକୁ ଦେବ। ତ ଏହାଦ୍ୱାରା ସେ ଯେଉଁ ଚୁପ୍ ରହୁଛି, କୌଣସି ଗୋଟେ ବଡ଼ ଶକ୍ତି ତା ପଛରେ କାମ କରୁଥିଲା, ଗୋଟେ ବଡ଼ ଶକ୍ତି ତାକୁ ବ୍ୟବହାର କରିଥିଲେ କି, ପଛରେ ଜଣେ ହେଭିୱେଟ୍ ଥିଲେ କି, ବା ଏମିତି କୌଣସି ବ୍ୟକ୍ତି ବିଶେଷ ରହିଥିଲେ ଯାହାର ନାଁ ଧରିବା ମାତ୍ରେ ଗୋପାଳ ପ୍ରତି ବିପଦ ଆସିବ କି? ତ ଗୋପାଳ କାହିଁକି ଚୁପ୍ ରହୁଛି? ସେ ଅଦୃଶ୍ୟ ଶକ୍ତି କିଏ? କାହିଁକି ବର୍ତ୍ତମାନ ସୁଦ୍ଧା ଗୋପାଳ ପୁରା ଜିନିଷକୁ ରିଭିଲ୍ କରୁନାହିଁ? ତ କ୍ରାଇମବ୍ରାଞ୍ଚ ତଦନ୍ତକୁ କାହିଁକି ଦିଗହରା କରିବା ପାଇଁ ଚେଷ୍ଟା କରାଯାଉଛି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ମନରେ ଉଠିବା ସ୍ୱାଭାବିକ। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେବ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଇପାରେ। ଗୋପାଳ ଯେପର୍ଯ୍ୟନ୍ତ ଚୁପ୍ ରହିବ, ହୁଏତ କ୍ରାଇମବ୍ରାଞ୍ଚକୁ ତାଠୁ ତଥ୍ୟ ଆଦାୟ କରିବା, ସତ ଓଗାଳିକି ବାହାର କରିବା କ୍ରାଇମବ୍ରାଞ୍ଚ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ମୁକେଶ।
ସୌଭାଗ୍ୟ, ପାଖାପାଖି 9 ଦିନର ଇଏ ତଦନ୍ତ ଏବଂ 7 ଦିନର ରିମାଣ୍ଡ ଅବଧି ଭିତରେ ମଧ୍ୟ କ୍ରାଇମବ୍ରାଞ୍ଚ ଅନେକ ତଦନ୍ତ କରିଛି, ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ମିଳିଥିବା କୁହାଯାଉଛି, ଏଲଭିଏ ଟେଷ୍ଟ କରାଯାଇଛି ଏବଂ ମାନସିକ ସ୍ଥିତି ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଏ ରହସ୍ୟ ଭେଦିବାରେ କାହିଁକି ସକ୍ଷମ ହୋଇପାରୁନି କ୍ରାଇମବ୍ରାଞ୍ଚ? ଅନେକ ଗୁଡ଼ିଏ ବଡ଼ ଚ୍ୟାଲେଞ୍ଜ ରହୁଛି କ୍ରାଇମବ୍ରାଞ୍ଚ ସାମ୍ନାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଗୋପାଳ ନିଜର ଷ୍ଟ୍ରାଟେଜି ଷ୍ଟାର୍ଟ କରିଛି ବୋଲି କୁହାଯାଇପାରିବ। ପ୍ରଥମ ଦିନରୁ ହିଁ ଯେତେବେଳେ ଗୋପାଳ ଜଣେ ହତ୍ୟାକାରୀ ବୋଲି ଜଣାପଡ଼ିଲା, ପ୍ରଥମ ଘଟଣାସ୍ଥଳରୁ ତାକୁ ଅଭିଯୁକ୍ତ ହିସାବରେ ତାକୁ ନିଆଗଲା ଏବଂ ତଦନ୍ତ କରାଗଲା ତାକୁ ହତ୍ୟାକାରୀ ଭଳି କେମିତି ପ୍ରମାଣିତ କରାଯିବ। ସେହି ସମୟରେ ହିଁ ପ୍ରଥମରୁ ହିଁ ସେ ତଦନ୍ତକୁ ଦିଗହରା କରିବା ପାଇଁ ଚାହୁଁଥିଲା, ମାମଲାଟିକୁ ହାଲୁକା କରିବା ପାଇଁ ଚାହୁଁଥିଲା ଏବଂ ଯେମିତିକି ତାଙ୍କ ପତ୍ନୀ ଆସିକି କହିଲେ ଯେ ତାଙ୍କର ବାଇପୋଲାର ଡିଜିଜ୍ ଅଛି ବୋଲି, ସେହି ସମୟରେ ହଠାତ୍ ଜଣେ ଡାକ୍ତରଙ୍କର ବୟାନ ମଧ୍ୟ ଆସିଲା, ଯାହା ପୁରା ଘଟଣାର ମୋଡ଼କୁ ବଦଳାଇ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣ ପାରିପାର୍ଶ୍ୱିକ ପ୍ରମାଣ ଦେଖିବେ ଏବଂ ଗୋପାଳର ଯଦି ବୁଦ୍ଧିକୁ ଦେଖିବେ ଯେ କେମିତି ପୂର୍ବରୁ ପ୍ରି ପ୍ଲାନ୍ କରିଥିଲା, ଯେଉଁ ସମୟରେ ସେ ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ଥିଲା, ନିଜ ପିସ୍ତଲଟିକୁ କିଭଳି ଭାବରେ କକ୍ କରିକି ରଖିଥିଲା, ସେଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଥିଲା।
ଯେ ନିଶ୍ଚିତ ଭାବରେ ଅଭିଯୁକ୍ତ ଜଣକ ବାଇପୋଲାର ନୁହନ୍ତି ବା ମାନସିକ ଭାବରେ ସୁସ୍ଥ ଅଛନ୍ତି। ତ ଗୋଟେ ଜିନିଷ ସ୍ପଷ୍ଟ ହେଲା ଯେ ମାନସିକ ରୋଗୀ ସେ ନୁହନ୍ତି ଏବଂ ସେ ସବୁ ଜାଣିପାରୁଛନ୍ତି। ପୂର୍ବରୁ ଗୋଟେ କାଗଜରେ ନିଜ ହାତ ଲେଖା ଚିଠି ରଖୁଛନ୍ତି, ତାକୁ ଫ୍ଲସ୍ କରୁଛନ୍ତି। ତ ଏ ପୁରା ପ୍ରକ୍ରିୟା ଯଦି ଆପଣ ଦେଖିବେ ମୁକେଶ, ତ ଆପଣ ସ୍ପଷ୍ଟ ଭାବରେ କହିପାରିବେ ଯେ ଗୋପାଳ ଦାସ ଜଣେ ମାନସିକ ରୋଗୀ ନୁହନ୍ତି। ତ ଏକଥା ସେ କାହିଁକି କଲେ? ଯଦି ମାନସିକ ରୋଗୀ ନୁହନ୍ତି, ଏ ନାଟକ ସେ କାହିଁକି ରଚିଲେ? ଏଇଥିପାଇଁ ରଚିଲେ, ଯେତେବେଳେ ସେ ଜାଣିଛନ୍ତି ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ହୁଏତ ସଜା ହେଇପାରେ, କୋର୍ଟ ତାଙ୍କୁ ହୁଏତ ଫାଶୀ ମଧ୍ୟ ଚଢ଼େଇ ଦେଇପାରେ, ଯେହେତୁ ସେଭଳି ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରୁଛନ୍ତି ଏବଂ ଯେଉଁ ଭିଜୁଆଲ ପୁରା ସାରା ଭାରତରେ ଭାଇରାଲ ହେବାରେ ଲାଗିଛି। ତ ସେଥିପାଇଁ ଇଏ ଗୋଟେ ପ୍ଲାନ୍ ତିଆରି କରିଥିଲେ ଏବଂ ତାଙ୍କର ନେକ୍ସଟ ପ୍ଲାନ୍ ମଧ୍ୟ ଏମିତି ହେବ ଯେ ସେ ଗୁଳି ମାରିନାହାନ୍ତି ବୋଲି ମଧ୍ୟ କହିବେ। କିନ୍ତୁ କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ କରୁଛନ୍ତି, ପ୍ରଥମେ ଲୋକମାନେ ୟାକୁ ଉପହାସ କଲେ ଯେ ସେ କାହିଁକି କ୍ରାଇମବ୍ରାଞ୍ଚ ଗୁଳି ଖୋଜୁଛି। କ୍ରାଇମବ୍ରାଞ୍ଚ ଗୁଳି ଖୋଜିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋପାଳକୁ ଦୋଷୀ ବୋଲି ପ୍ରମାଣିତ କରିବା। ଗୋପାଳଙ୍କ ବନ୍ଧୁକରେ କେତେ ରାଉଣ୍ଡ ଗୁଳି ଥିଲା, କେତେ ରାଉଣ୍ଡ ଗୁଳି ଫୁଟିଛି ଏବଂ ଯେଉଁ ଗୁଳିଟି ନବ ଦାସଙ୍କ ଛାତି ଚିରି ପଛପଟେ ବାହାରି ଯାଇଥିଲା ପିଠି ପଟେ, ସେଇ ଗୁଳିଟିକୁ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଥିଲା ଏବଂ ସେ ଗୁଳିଟି ମଧ୍ୟ ମିଳିଛି, ଯାହା ହେବ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଳିଷ୍ଠ ପ୍ରମାଣ। ଅନ୍ୟପଟେ ଯେଉଁ ବନ୍ଧୁକରୁ ଗୁଳି ଫୁଟିଥିଲା, ତାର ଯେଉଁ ବାରୁଦ ଲାଗିଥାଏ, ତାର ଯେଉଁ ରିପୋର୍ଟ ଆସେ, ତାକୁ ବାଲିଷ୍ଟିକ୍ ରିପୋର୍ଟ ବୋଲି କହନ୍ତି। ବାଲିଷ୍ଟିକ୍ ରିପୋର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ହାତରେ ଲାଗି ସାରିଲାଣି। ଅନ୍ୟପଟେ ଯେତେବେଳେ ତାଙ୍କର ହ୍ୟାଣ୍ଡ ସ୍ୱାବ୍ ନିଆଯାଇଛି, ଯେଉଁଦିନ ଘଟଣାକ୍ରମ ଦିନ ହ୍ୟାଣ୍ଡ ସ୍ୱାବ୍ର ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ଯେଉଁ ବର୍ଦ୍ଦି ସେ ଖାକି ପିନ୍ଧିଥିଲେ ତାର ରିପୋର୍ଟ ମଧ୍ୟ ନିଆଯାଇଛି, କାହିଁକିନା ଯେତେବେଳେ ଗୁଳି ଫୁଟେ ତାର ବାରୁଦ ଆଖପାଖରେ ମଧ୍ୟ ସମସ୍ତଙ୍କ ଦେହରେ ହାତରେ ଲାଗିଥାଏ। ଅନ୍ୟପଟେ ନବ ଦାସଙ୍କର ଯେଉଁଦିନ ତାଙ୍କର ହତ୍ୟା ହେଲା, ସେ ଯେଉଁ ପୋଷାକ ପିନ୍ଧିଥିଲେ ତାକୁ ମଧ୍ୟ ସିଜ୍ କରାଯାଇଛି। ତ ଏଭଳି ବହୁତ ଗୁଡ଼ିଏ ପ୍ରମାଣ ଏକାଠି କରାଯାଇଛି ଗୋପାଳ ବିରୋଧରେ ଏବଂ ଗୋପାଳ ଯେହେତୁ ତଦନ୍ତ ପ୍ରକ୍ରିୟା ଜାଣିଛି ଏବଂ ଯେହେତୁ ସେ ଜାଣିଛି ତଦନ୍ତର ଦିଗ କୋଉ କୁଆଡ଼େ ଯିବ ଏବଂ ସେଥିପାଇଁ କ'ଣ କ'ଣ ସବୁ ପ୍ରମାଣ ଦରକାର ହେବ, ପ୍ରଥମେ ସେ କିଭଳି ପ୍ରମାଣ ନଷ୍ଟ କରିପାରିବ ଏବଂ କେମିତି ସମସ୍ତଙ୍କୁ ଡାଇଭର୍ଟ କରିପାରିବ। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେ ପ୍ରି ପ୍ଲାନ୍ ୱେରେ ଆସିଥିଲା ଏବଂ ନିଜ ବାଇକ୍ ନେଇକି ଆସିଥିଲା ଘଟଣାସ୍ଥଳକୁ ଏବଂ ବାଇକ୍ଟିକୁ ଘଟଣାସ୍ଥଳରେ ହିଁ ଥୋଇ ଦେଇଥିଲା, ଯାହାକି 2 ଦିନ ପରେ ପୋଲିସ ସିଜ୍ କଲା। ତେବେ କ୍ରାଇମବ୍ରାଞ୍ଚ ପାଇଁକି କାହିଁକି କଷ୍ଟ ହେଉଛି ତଦନ୍ତ, ଏସବୁ ପାଇଁ କେବଳ ଝାରସୁଗୁଡ଼ା ପୋଲିସ ହିଁ ଦାୟୀ। କାହିଁକିନା ଝାରସୁଗୁଡ଼ା ପୋଲିସ ଯଦି ଘଟଣାସ୍ଥଳରୁ ସବୁଗୁଡ଼ିକ ସାମ୍ପୁଲ କଲେକ୍ଟ କରିଥାନ୍ତା, ସାଇଣ୍ଟିଫିକ ଟିମ୍ ନେଇକି ସାଙ୍ଗେ ସାଙ୍ଗେ ତଦନ୍ତ କରିଥାନ୍ତା ଏବଂ ଯେତେବେଳେ ମନ୍ତ୍ରୀ ନବ ଦାସଙ୍କୁ ଯେତେବେଳେ ଗୁଳିମାଡ଼ ହେଲା, ସେହି ସମୟରେ ଯଦି ପୋଲିସ, କାହିଁକିନା ପୋଲିସକୁ ଯେଉଁ ଏସ୍ଓପି ଦିଆଯାଇଛି, ପୋଲିସକୁ ଯେଉଁ ଟେକ୍ନିକ୍ ଶିଖାଯାଇଛି, ସେଇ ହିସାବରେ ତାଙ୍କ ବଡିର ପୋସ୍ଚରକୁ ସେଇ ହିସାବରେ ଆଣିକି ତାଙ୍କୁ ଆଡମିଟ୍ କରାଇଥାନ୍ତା, ତାହେଲେ ହୁଏତ ନବ ଦାସଙ୍କ ଜୀବନ ବଞ୍ଚି
ଆଉ ଗୋଟେ ବଡ଼ କଥା ସୌଭାଗ୍ୟ, ଯଦି ଯୋଉ ହାତ ଲେଖା କାଗଜ କଥା ମଧ୍ୟ କୁହାଯାଉଛି, ତାକୁ ଯଦି ଫ୍ଲସ୍ କରିବା ପୂର୍ବରୁ ମଧ୍ୟ ପୋଲିସ ଭଲସେ ଚେକ୍ କରି ତାକୁ ରଖିଥାନ୍ତା, ହୁଏତ ଆଉ ଗୋଟେ ବଡ଼ ପ୍ରମାଣ ମଧ୍ୟ ମିଳିପାରିଥାନ୍ତା କ୍ରାଇମବ୍ରାଞ୍ଚକୁ।